ମୁଁ କାଦମ୍ବରୀ। ଭାରତ ଚୀନ ସୀମାରେ ବଢୁଛି ଉତ୍ତେଜନା। ଲଦାଖ ଏଲଏସିର ଉତ୍ତେଜନା ତୀବ୍ର ରୂପ ନେଉଛି। ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ଫଳରେ ଭାରତୀୟ ସେନାର ଜଣେ ଅଧିକାରୀ ଓ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାସହ ଚୀନର 5 ଜଣ ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଉତ୍ତେଜନା ହ୍ରାସ ପାଇ ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଏହା ଭିତରେ ଚୀନ ବିଦେଶ ମନ୍ତ୍ରଣାଳୟ ବୟାନ ଜାରି କରି ଭାରତକୁ ଦୋଷାରୋପ କରିଛି। ଭାରତ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନ ନେଉ ବୋଲି କହିବା ସହ ଭାରତ ସୀମା ଅତିକ୍ରମ କରିଥିବା ମଧ୍ୟ ଅଭିଯୋଗ କରିଛି ଚୀନ। ତେବେ ସୀମାରେ ଗୁଳି ବିନିମୟକୁ ଖଣ୍ଡନ କରିଛି ଚୀନ। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ବିପିନ ରାୱତଙ୍କ ସହ ବୈଠକ କରିଛନ୍ତି। ବୈଠକରେ ବୈଦେଶିକ ମନ୍ତ୍ରୀଙ୍କ ସହ ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ହୋଇଛନ୍ତି। ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ସେପଟେ ଜମ୍ମୁ କାଶ୍ମୀର ସେନାକୁ ମିଳିଛି ସଫଳତା। ଜମ୍ମୁ କାଶ୍ମୀର ସୋପିଆନା ତୁର୍କୁୱାଗମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଫଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। 4ରୁ 5 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଭାରତୀୟ ସୀମାରେଖାରେ ପାକିସ୍ତାନ ଜୁନ୍ 10 ତାରିଖ ସୁଦ୍ଧା 2017 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଗତବର୍ଷ ତୁଳନାରେ ଏଥର 69% ଅଧିକ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିସହ ବହୁ ସଂଖ୍ୟକ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଛି। ଫଳରେ ପାକିସ୍ତାନ ପକ୍ଷରୁ ଭାରତ ସୀମାରେ ପ୍ରବଳ ଗୁଳିବର୍ଷଣ କରାଯାଇଛି। ପୁରା ଦେଶରେ ବିଗିଡ଼ିବାରେ ଲାଗିଛି କରୋନାର ସ୍ଥିତି। ଦେଶରେ 24 ଘଣ୍ଟାରେ 10,667 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 380 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,43,091କୁ ବୃଦ୍ଧି ପାଇଛି। 1,53,178 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ 1,80,013 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଅନ୍ୟପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 1,10,744 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,128 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ଗୁଜରାଟରେ 1,505, ଦିଲ୍ଲୀରେ 1,400 ଓ ପଶ୍ଚିମବଙ୍ଗରେ 485 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ଧରୁନି। ଆଜି ଆଉ 108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 15ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା 108 ସଂକ୍ରମିତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 13 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 2854 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 1295 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓ 11 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଆସନ୍ତାକାଲି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ଆଲୋଚନାରେ ଅନଲକ୍ 1.0 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ମେ 11ରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ ଲକଡାଉନ ସମ୍ପର୍କରେ ମତ ମାଗିଥିଲେ। ମିଟିଂ ସରିବା ପରେ ମେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଥିଲେ କେନ୍ଦ୍ର ସରକାର। ରାଜ୍ୟରେ କରୋନା ଟେଷ୍ଟିଂ ହାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟରେ ଧୀରେ ଧୀରେ ଟେଷ୍ଟିଂ କମୁଛି। ମୁଖ୍ୟମନ୍ତ୍ରୀ ଦିନକୁ 15,000 ଟେଷ୍ଟ କରାଯିବ ବୋଲି କହିଥିଲେ। ଏବେ ଏହା ଖସି ଆସି 2,000 ହେବାକୁ ବସିଲାଣି ବୋଲି ସେ କହିଛନ୍ତି। ଏମିତି ହେଲେ 4.5 କୋଟି ଲୋକଙ୍କ ଟେଷ୍ଟ କରିବାକୁ 300 ବର୍ଷ ଲାଗିବ। ମୁଖ୍ୟମନ୍ତ୍ରୀ କେତେ ଦିନ ବଞ୍ଚିବେ ଯେ ଏତିକି ଟେଷ୍ଟ କରିବେ? ଏବେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କଲେ କେତେ ବର୍ଷ ଲାଗିବ ଠିକ୍ ନାହିଁ। ମୃତ୍ୟୁକୁ ନେଇ ମଧ୍ୟ ସରକାର ତଥ୍ୟ ଲୁଚାଉଛନ୍ତି ବୋଲି ସୁର ରାଉତରାୟ ଅଭିଯୋଗ କରିଛନ୍ତି।
ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟ କଲେଜ ଖୋଲିବା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଅଧ୍ୟାପକ। ଓଡ଼ିଶା ସରକାରୀ କଲେଜ ସଂଘ 662 ଓ 488 କଲେଜ ସଂଘ ଆଜି ମନ୍ତ୍ରୀଙ୍କ ବାସଭବନରେ ଭେଟିଛନ୍ତି। ତିନି ଦଳର ନେତାମାନେ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଜୁନ୍ 17ରେ କଲେଜକୁ ନ ଖୋଲିବାକୁ କହିଛନ୍ତି। ଅନ୍ତତଃ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ସହ ପରେ 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ କହିଛନ୍ତି। ଦିନେ ଭିତରେ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ସ୍ପଷ୍ଟ ମତ ରଖନ୍ତୁ ବୋଲି ସୁର ରାଉତରାୟ ନିବେଦନ କରିଛନ୍ତି। ଗଣମାଧ୍ୟମ ଜରିଆରେ ଲୋକେ ଦର୍ଶନ କରିପାରିବେ। ପ୍ରଧାନମନ୍ତ୍ରୀ ରଥ ତିଆରି ପାଇଁ ଅନୁମତି ଦେଇଛନ୍ତି। ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ତେଣୁ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଓଡ଼ିଶା ଔଷଧ ନିଗମ କେଳେଙ୍କାରୀର ଆଉ ଏକ ନୂଆ ଫର୍ଦ୍ଦ ଖୋଲିଛି କଂଗ୍ରେସ। ନେତା ସୁଦର୍ଶନ ଦାସ ଏହି ଫର୍ଦ୍ଦ ଖୋଲିଛନ୍ତି। ନିମୁଲାଇସ୍ର କିଣାରେ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗୋଟିଏ କମ୍ପାନୀ କୋଟେସନ ଦେବାର 2 ଦିନ ପରେ କିପରି ଦର ବଦଳୁଛି ଓ ନୂଆ ଦରରେ ରାଜ୍ୟ ଔଷଧ ନିଗମ କିଣୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁଦର୍ଶନ। ମାର୍ଚ୍ଚ 21ରେ ଏକ କମ୍ପାନୀ ନିମୁଲାଇସ୍ର ପାଇଁ 3100 ଟଙ୍କାର କୋଟେସନ ଦେଇଥିଲେ। ଏହାର 2 ଦିନ ପରେ 23ରେ ଏହି କୋଟେସନ ବଢ଼ି 5900 ଟଙ୍କା ହୋଇଥିଲା। ଆଶ୍ଚର୍ଯ୍ୟର କଥା, ରାଜ୍ୟ ଔଷଧ ନିଗମ 25 ତାରିଖରେ 5900 ଟଙ୍କାରେ 500 ପିସ୍ ଅର୍ଡର କରିଛି। ଆଜି ଶେଷ ରଜ। ହେଲେ ପହିଲି ରଜରୁ ଶେଷ ରଜ ମାହୋଲକୁ ଫିକା ପକାଇଛି କରୋନା। ଦୋଳି ଖେଳ, ମେଳାଜାତ ସବୁ ଠପ୍ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ରଜ ଉତ୍ସବର ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ଧୂଳିସାତ କରିଛି କରୋନା। ତଥାପି ପରମ୍ପରାର ଆଦର ଓ ସମ୍ମାନ କରି ପ୍ରତିଟି ଓଡ଼ିଆ ଘରେ ପାଳିଛନ୍ତି ରଜ ଉତ୍ସବ। ଘର ଅଗଣାରେ ଦୋଳି ବାନ୍ଧି ପରିବାର ସଦସ୍ୟଙ୍କ ସାଥେ ଦୋଳି ଖେଳି ମିଠା ପିଠା ଖାଇ ରଜ ଉତ୍ସବକୁ ସେଲିବ୍ରେସନ କରିଛନ୍ତି। କଟକଣା ସ୍ଥିତିରେ ସମସ୍ତେ ନିୟମ ମାନିବାକୁ ଅନୁରୋଧ ମଧ୍ୟ କରାଯାଇଛି। କରୋନା ମହାମାରୀରୁ ମୁକ୍ତି ନେଇ କୋଣାର୍କର ମା ଭଗବତୀ ପୀଠ ପାଳିତ ହୋଇଛି ନିଆରା ରଜ। 20 ବର୍ଷ ହେବ ଏହି ପୀଠରେ ମହାଆଡ଼ମ୍ବରେ ରଜ ପର୍ବ ପାଳିତ ହୋଇ ଆସୁଅଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ମନ୍ଦିର ପରିସରରେ ସାମାଜିକ ସଂସ୍ଥା ଅର୍କଶ୍ରୀ ପକ୍ଷରୁ ସୂର୍ଯ୍ୟଦେବ, ମା ଭଗବତୀ, ମା ରାମଚଣ୍ଡୀଙ୍କୁ 213 ଦୀପଦାନ କରାଯାଇଛି। ସେପଟେ ଲକଡାଉନ ଯୋଗୁଁ ଏହି ଅଞ୍ଚଳର ଲୋକେ ଘରେ ରହି ପିଠାପଣା ଖାଇ ପରିବାର ସହ ରଜ ପାଳନ କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ସବଡିଭିଜନକୁ 16 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ଖୋର୍ଦ୍ଧା ସବଡିଭିଜନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମୟରେ ସମସ୍ତ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲାପାଳ ଶୀତାଂଶୁ କୁମାର ରାଉତ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମୂର୍ତ୍ତି କାରିଗର ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଲକଡାଉନ ଓ ସଟ୍ଡାଉନ ଫଳରେ ଭୋକ ଉପାସରେ ଦିନ କାଟୁଥିବା ଏହି ପରିବାରଙ୍କୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଜିଲ୍ଲାରେ ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବାରେ ଏବଂ ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜା ଅର୍ଚ୍ଚନାରେ ଏହି କାରିଗରମାନେ ନିଖୁଣ କଳାର ପ୍ରଦର୍ଶନ କରିଥାନ୍ତି। ତେବେ କରୋନା ମହାମାରୀ ଆସିବା ଦିନଠାରୁ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଅଭିଯୋଗ ହୋଇଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ସ୍ୱାମୀ, ନଣଦ, ଶ୍ୱଶୁର ବିରୋଧ କରିବାରୁ ଅଭିଯୁକ୍ତଙ୍କ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏନେଇ ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। କେବେ ଅଭିଯୁକ୍ତ ଜଣକ ଫେରାର ଥିବା ଏବେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 3 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ରାଜ୍ୟ ସରକାର ଅଟୋ ମେକାନିଜିମ୍ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 67 ପଇସା ଥିବାବେଳେ ତେବେ ଏହା 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 70ରୁ 73 ପଇସା, ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 85 ପଇସାରୁ 1 ଟଙ୍କା 1 ପଇସାକୁ ବୃଦ୍ଧି ହୋଇଛି। ସେପଟେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଦୋଳ ଗାଁର ସତ୍ୟବ୍ରତ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ବ୍ଲକ ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରିସ୍ଥିତି ଯାହା ବି ହେଉ, ସ୍କୁଲ ଫି ନିୟମିତ ଦିଅ, ଏଭଳି ତାଗିଦ କରିଛନ୍ତି ସମ୍ବଲପୁର ସହରର ସମସ୍ତ ବେସରକାରୀ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ। ବର୍ତ୍ତମାନ କୋଭିଡ-19 ଭଳି ଏହି ଅସମୟରେ ଘରୋଇ ଶିକ୍ଷାନୁଷ୍ଠାନଙ୍କର ଏଭଳି ତାଗିଦ ବିରୋଧରେ ଅଭିଭାବକ ସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରତି ମାସର ଟ୍ୟୁସନ ଫି ସହିତ ଆନୁକୂଲ୍ୟ, ଆନୁଆଲ ସ୍ମାର୍ଟ କ୍ଲାସ୍ ଓ ଅନ୍ୟାନ୍ୟ ଫି ତୁରନ୍ତ ଦେବା ପାଇଁ ତାଗିଦ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପିଲା ପଛେ ମାସ ମାସ ସ୍କୁଲ ଦୁଆର ନ ମାଡୁ, ହେଲେ ଫି ଦେବା ପାଇଁ ବାଧ୍ୟ କରୁଛନ୍ତି ଜିଲ୍ଲାର ସମସ୍ତ ବେସରକାରୀ ସ୍କୁଲ କଲେଜ। ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଶ୍ରୀଜୀଉଙ୍କ ଚିକିତ୍ସା। ଅଣସର ପଞ୍ଚମୀରେ ଫୁଲରି ତେଲ ଲାଗି ପରେ ଅସୁଅ ଲାଗି କରାଯାଇଥିଲା। ଏହାପରେ ମଧ୍ୟ ମହାପ୍ରଭୁଙ୍କ ଜ୍ୱର ଛାଡୁନାହିଁ। ଏଥିପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ଆଜି ଲାଗି ହେବ ଦଶମୂଳ ମୋଦକ। ପରମ୍ପରା ଅନୁସାରେ ଏହି ଦଶମୂଳ ମୋଦକ ରାଜବୈଦ୍ୟଙ୍କ ଘରୁ ଆସିଥାଏ। ସେପଟେ ଆଜି ମଧ୍ୟାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଗାଁର ଜଣେ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ଲକ୍ଷ୍ମୀଧର ମାଝୀଙ୍କ ସ୍ତ୍ରୀ ସବିତା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସବିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୋଇବା ଘର ଭିତରୁ କବାଟ ବନ୍ଦ କରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀଧରଙ୍କ ସହିତ ସବିତାଙ୍କ ଗତ 4 ମାସ ତଳେ ବିବାହ ହୋଇଥିଲା। ତେବେ ଲକ୍ଷ୍ମୀଧରଙ୍କ ଡିମାଣ୍ଡ ଅନୁସାରେ ଗୋଟିଏ ବାଇକ୍ ଲକଡାଉନ ଖୋଲିଲେ ଦିଆଯିବ ବୋଲି କୁହାଯାଇଥିଲା। ତେଣୁ ସେଥିପାଇଁ ସବିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ବିଷ ପିଇ ଗୋଟିଏ ପରିବାର 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 5 ଜଣ ହେଲେ ମାଥିଲି ବ୍ଲକର ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆପୁଟ ଗାଁର କାଳିଆ ନାୟକଙ୍କ ପରିବାର। ତେବେ ନିଶାସକ୍ତ ଅବସ୍ଥାରେ କାଳିଆ ଭାତରେ ବିଷ ମିଶାଇଥିଲେ। ଫଳରେ ତାଙ୍କ ସ୍ତ୍ରୀ, 3 ପିଲା ଓ ଭାଇ ସେହି ଭାତ ଖାଇ ଅସୁସ୍ଥ ହୋଇଥିଲେ। ପରେ ସମସ୍ତେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଦଧି ମାଛଗାଡ଼ିଆ ଗାଁରେ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ସଞ୍ଜୟ ବେହେରା ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଛି। ବ୍ୟବସାୟିକ ଶତ୍ରୁତାରୁ ପହିଲି ରଜ ଦିନ ଘଟିଥିଲା ଏହି ଗୁଳିକାଣ୍ଡ। ଦୁର୍ବୃତ୍ତମାନେ ଲାଲା ପ୍ରଧାନ ନାମକ ଯୁବକଙ୍କୁ ଗୁଳି କରି ଫେରାର ହୋଇଥିଲେ। ଦୁଇ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଲାଲା ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ଲାଲାର ପେଟରେ ଗୋଟିଏ ଗୁଳି ଓ ମୁଣ୍ଡରେ 2ଟି ଗୁଳି ବାଜିଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଡ଼କାପଦର ଘାଟିରେ ଟ୍ରାକ୍ଟର ଓଲଟି 40 ଜଣ ଆହତ ହୋଇଛନ୍ତି। ଆଜି ସକାଳେ ସମସ୍ତେ ଗୋବିନ୍ଦପାଲି ସାପ୍ତାହିକ ହାଟକୁ ଆସୁଥିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ତେବେ ଆହତଙ୍କୁ ଗୋବିନ୍ଦପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ଥାନା ରାଇସୁଆମୁଣ୍ଡା ସାହିରେ ମଦ ନିଶାରେ ମାକୁ ହାଣିଛି ପୁଅ। ସୋମବାର ସନ୍ଧ୍ୟାରେ ଅଭିଯୁକ୍ତ ବଧୁ ବେଣ୍ଟାକାର ମଦ ପାଇଁ ପଇସା ମାଗିଥିଲେ ମଧ୍ୟ ମା ରଜନୀ ନ ଦେବାରୁ ବଧୁ ଏକ ଟାଙ୍ଗିଆରେ ହାଣିଥିଲେ। ଫଳରେ ଗୁରୁତର ରଜନୀକୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଭୋଗଡ଼ା ଓ ଦିନିଆରୀ ଅଞ୍ଚଳରେ ଡକାୟତି କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳର ଗଦାଧର ନାୟକ ଓ ରତ୍ନାକର ସାହୁ। ଗତ ମେ 24 ତାରିଖରେ ପୂର୍ବତନ ସରପଞ୍ଚଙ୍କ ଘରୁ ଡକାୟତି ଓ ବୋମା ବିସ୍ଫୋରଣ କରିଥିଲେ। ଏହାକୁ ଆଧାର କରି ଖୋର୍ଦ୍ଧା ଏସ୍ପିଙ୍କ 3ଟି ଟିମ୍ ଗଠନ କରି ଡକାୟତିଙ୍କୁ ଠାବ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ମାରଣାସ୍ତ୍ର, ସୁନା, ନଗଦ ଟଙ୍କା, ବାଇକ୍ ଆଦି ଜବତ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ତୁଳସୀବିଣି ଗାଁରେ ଶ୍ୱଶୁରର ତୀରମାଡ଼ରେ ବୋହୂ ଗୁରୁତର ହୋଇଛି। ବୋହୂର ପେଟରେ ତୀର ପଶିଥିବା ବେଳେ ଯଶୀପୁର ଡାକ୍ତରଖାନାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍ ହୋଇଛି। ଗତ ରାତିରେ ବ୍ୟାଙ୍କର ପଛ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ବେଳେ ସିସି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଋଣ ଛାଡ଼ କରିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗରଜଙ୍ଗା ପଞ୍ଚାୟତର ଶତାଧିକ ମହିଳା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ବିଭିନ୍ନ ବ୍ୟବସାୟ କରୁଥିଲା ବେଳେ ଲକଡାଉନ ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ସରକାର ଏହି ଋଣ ଛାଡ଼ ପାଇଁ ବ୍ୟବସ୍ଥା କରିବାକୁ ମହିଳାମାନେ ଅନୁରୋଧ କରିଛନ୍ତି। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବି କରି ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଘେରାଉ କରିଛି କନ୍ଧ ସମାଜ ଯୁବ ସଂଗଠନ। ଏଭଳି ମନ୍ତବ୍ୟ ଦେଇଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ବଳଭଦ୍ର ମାଝୀଙ୍କୁ ଗିରଫ ପାଇଁ ଦାବି କରିଛି ସଂଗଠନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗାଁର ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓକୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଓ ବେସରକାରୀ ସଂସ୍ଥାରୁ ଆଣିଥିବା ଋଣ ଛାଡ଼ ସହ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହୋଇଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବଲପୁର ରେଢ଼ାଖୋଲ ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଟାଲ ଗାଁର ସୁରତ ନାୟକ। ସ୍ଥାନୀୟ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଲଗାତାର ଭାଲୁ ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ନିଶ୍ଚିନ୍ତ କୋଇଲି ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜିଲ୍ଲା ଡକାୟତି। ଏମାନଙ୍କଠାରୁ ଗୋଟିଏ ବୋଲେରୋ, ଗୋଟିଏ ବୁଲେଟ, 2ଟି ବାଇକ୍, ଲକ୍ଷାଧିକ ଟଙ୍କାର ସୁନା ଗହଣା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏମାନେ ନିଶ୍ଚିନ୍ତ କୋଇଲି ବାରମଣିଆ ଗାଁର ରାଜକିଶୋର ସାହୁ ଓ ମାରୁତି ବେହେରା, ସରପଡ଼ା ଗାଁର କାର୍ତ୍ତିକ ଦାସ, ପାଳଧୁଆ ପଡ଼ିଆର କାହ୍ନା ଦାସ ଓ କୁଜଙ୍ଗ ଥାନା ପଙ୍କପାଳ ଗାଁର ବିଭୁନ୍ନା ରାଉତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା। ଢେଙ୍କାନାଳ ଜିଲ୍ଲା ସଦର ଥାନା କଳାପାଣି ଛକରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ତରଭା ଗାଁରେ ସଂଘବଦ୍ଧ ଆକ୍ରମଣରେ ଗୁରୁତର ଚିକୁନ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଚିକୁନଙ୍କ ମୃତଦେହ ରାସ୍ତାରେ ରଖି ରାସ୍ତାରୋକ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଗୋପୀନାଥପୁର ନିକଟରେ ଟ୍ରକ୍ ଧକ୍କାରେ 4 ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମହୁଲିପାଲି ନିକଟ କମୁନି ବହିଲି ଛକରେ 2ଟି ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ମୃତ। ମୃତକ ହେଲେ ମୁହଁପାଲି ଗାଁର ସୁଶୀଲ ବାଗ। ପଦ୍ମପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ପାଇପ୍ ବୋଝେଇ ଟ୍ରକ୍ ଓଲଟି ଜଣେ ମୃତ। ଖବର ପାଇ ଝରିଗାଁ ଓ ଚନ୍ଦାହାଣ୍ଡି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗାଡ଼ିଟି ଝରିଗାଁ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ଲକଡାଉନ କଟକଣା ଯୋଗୁଁ ବଲାଙ୍ଗୀରରେ ଏସ୍ଏଚ୍ଜି ମହିଳାମାନେ ନିଜର ଜୀବିକା ହରାଇ ବହୁ ଅସୁବିଧାରେ ଅଛନ୍ତି। ତେଣୁ ଏସ୍ଏଚ୍ଜି ଋଣ ଛାଡ଼ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ମହିଳା କଂଗ୍ରେସ ଧାରଣା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଶିଷ ଲାଭ ପାଇଁ ଜଣେ ଭକ୍ତ ଚାଲି ଚାଲି ପହଞ୍ଚିଛନ୍ତି ମାଙ୍କ ପୀଠରେ। ଭଦ୍ରକ ବାଲିଆ ଗାଁର ସୁଧାଂଶୁ ଶେଖର 100 କିଲୋମିଟର ଚାଲି ଚାଲି ଆସିଥିବା ବେଳେ ମାଙ୍କ ପୀଠରେ 1 କିଲୋମିଟର ପୂର୍ବରୁ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଙ୍କୁ ନଡ଼ିଆ ଭୋଗ ସମର୍ପଣ କରିଥିଲେ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳର ନିରୀହ ଆଦିବାସୀ। ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଶିବଶଙ୍କର କରୁଆ ବିଜୁ ପକ୍କା ଘର ମିଳିନଥିବା ଦେଖିବାକୁ ମିଳିଛି। ହେଲେ ଝାଟିମାଟି ଚାଳ ଘରେ ଜୀବନ ବିତୁଛି।
ସେପଟେ ତୁ ଆଉ ଅଳ୍ପ ଦିନରେ ମରିଯିବୁ, ତତେ କ'ଣ ଘର ଦରକାର ବୋଲି ସରପଞ୍ଚ କହିଛନ୍ତି। ତେବେ ତଦନ୍ତ କରି କିପରି ତାଙ୍କୁ ଘର ମିଳିବ ବୋଲି ଚେଷ୍ଟା କରିବେ ବୋଲି କହିଛନ୍ତି ନିର୍ଦ୍ଦେଶକ। ପାରାଦୀପ ଗଡ଼ ଅଞ୍ଚଳରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନର ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ। ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚୁଡ଼ା, ଚିନି, ବିସ୍କୁଟ, ମାସ୍କ, ସାବୁନ ଓ ସାନିଟାଇଜର ଯୋଗାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସରରେ ସମସ୍ତ କୋଭିଡ-19ର ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ସମ୍ଭବ ପରିବାର ପକ୍ଷରୁ ପୋଲିସ ସାମ୍ବାଦିକମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ଢେଙ୍କାନାଳ ଜୋରନ୍ଦା ନିକଟ ଡୁଗୁରି ପାହାଡ଼ ଉପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ମହିମା ସାଧୁ। ଏହି ସ୍ଥାନରେ ଧୁନି ମନ୍ଦିର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଠାରେ ପାନୀୟ ଜଳ ସମସ୍ୟା ରହିବାରୁ ଧୁନି ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।